ଆଜି ଆକ୍ଚୁଆଲି ଆମର International Prosthetics and Orthotics Day, ଯେଉଁଟାକି ଦେଖୁଛନ୍ତି ଆପଣ, 5 ନଭେମ୍ବର ପ୍ରତିବର୍ଷ ପାଳିତ ହେଉଛି। ଆଜି ଆମେ ସକାଳେ ଗୋଟେ ରାଲି, ମାସ୍ ରାଲି ଅନୁଷ୍ଠିତ କରିଥିଲୁ ରାମ ମନ୍ଦିରରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ। ଏବେ ଆମେ ଗୋଟେ ମିଟିଂ ଦେଖୁଛନ୍ତି, ଯେଉଁଥିରେ କି ଆମର ଶ୍ରୀ ସୁରେଶ ପୂଜାରୀ, ଅନରେବଲ୍ କ୍ୟାବିନେଟ୍ ମିନିଷ୍ଟର, ଆଉ ପ୍ରମୋଦ ଭଗତ ଚିଫ୍ ଗେଷ୍ଟ ଆଉ ଗେଷ୍ଟ ଅଫ୍ ଅନର୍ ରୂପରେ ଅଛନ୍ତି। ଏଇଟା କରିବାର ମୂଳ ଉଦ୍ଦେଶ୍ୟ ହେଉଛି କି ଆୱାରନେସ୍, ଯେଉଁଟାକି ଦିବ୍ୟାଙ୍ଗ ଭିନ୍ନକ୍ଷମ ଭାଇ ଓ ଭଉଣୀମାନଙ୍କୁ ଆମେ କେମିତି ମାନେ କ୍ଷମତାପୂର୍ଣ୍ଣ କରାଇ ପାରୁଛୁ, ତାଙ୍କୁ କେମିତି ପ୍ରସ୍ଥେସିସ୍ ଓ ଅର୍ଥୋସିସ୍ ଦ୍ୱାରା କେମିତି ସେମାନେ ନିଜର ବୃତ୍ତିକୁ ଫେରି ପାରୁଛନ୍ତି, ନିଜ ପରିବାରକୁ କେମିତି ପୋଷଣ କରିପାରୁଛନ୍ତି। ଆମର ଅନୁଷ୍ଠାନରେ ଆକ୍ଚୁଆଲି କ'ଣ ଅଛି ନା, ଆମର ବହୁତ ସାରା ସ୍କିମ୍ସ ଅଛି, ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ଯେଉଁଟାକି ADIP scheme, ଯେଉଁଟାକି ଫ୍ରି ଅଫ୍ କଷ୍ଟରେ ଆପଣ ଯେଉଁ ପ୍ରସ୍ଥେସିସ୍ ଓ ଅର୍ଥୋସିସ୍ ଅଛି, କେତେ ଗୁଡ଼ିଏ ଡକୁମେଣ୍ଟ ମାଧ୍ୟମରେ ଆପଣ ଫ୍ରି ଭାବରେ ପାଇପାରିବେ। ଆମର ଆକ୍ଚୁଆଲି ଦେଖନ୍ତୁ, ଯେମିତିକି ଆଣ୍ଠୁ ଉପରୁ କିମ୍ବା ଆଣ୍ଠୁ ତଳକୁ ଯେମିତି କଟିଯାଉଛି, ତାକୁ ଆମେ ବିଲୋ ନି କିମ୍ବା ଟ୍ରାନ୍ସଟିବିଆଲ ପ୍ରସ୍ଥେସିସ୍ କିମ୍ବା ଟ୍ରାନ୍ସଫେମରାଲ ପ୍ରସ୍ଥେସିସ୍ କହୁଛୁ। ଯାହାର ହାତ କଟିଯାଉଛି ବି ସେମିତି ସେ ଭିନ୍ନକ୍ଷମର ପ୍ରସ୍ଥେସିସ୍ ଅଛି। ଯେଉଁମାନେ କି ଜନ୍ମଗତ ବି ଯାହାର ହାତ ଗୋଡ଼ ନାହିଁ, ସେଇ ହିସାବରେ ବି ଆମର ବହୁତ ସାରା ପ୍ରୋସେସ୍ ଆମେ ନିଜେ ତିଆରି କରିକି ତାଙ୍କୁ ଦେଉଛୁ। ତ ଏଇଟା ହେଉଛି କଷ୍ଟମ୍ ଫ୍ୟାବ୍ରିକେଟେଡ୍, ମାନେ ପ୍ରତି ଲୋକଙ୍କ ପାଇଁ ଏଇଟା ଅଲଗା। ଏଇଟା ଏମିତି ନାହିଁ କି ସମସ୍ତେ ଗୋଟିଏ ଜିନିଷ ବ୍ୟବହାର କରିବେ। ଏଇ ଯେଉଁ ପ୍ରୋଗ୍ରାମ ମାଧ୍ୟମରେ ମୁଁ ତ କହିବି ସମସ୍ତଙ୍କୁ କି ସମସ୍ତେ ଜାଣନ୍ତୁ କି ସମସ୍ତେ ଓଲଟପୁର କିମ୍ବା SVNIRTAR ଆସନ୍ତୁ, ଯେଉଁଟାକି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍। ତ ସେଇଥିରେ ଆପଣ ପ୍ରଥମେ ଫାଷ୍ଟ ଆଗ ଆସିଲେ ଆମେ ଦେଖିବୁ କ'ଣ ହେଇଛି କ'ଣ ନାହିଁ, ତାପରେ ଆମେ ସେଇ ହିସାବରେ ଜାଣିବୁ। ତ ଏଇ ଆୱାରନେସ୍ଟା କରିବା ଦ୍ୱାରା କି ଆଟଲିଷ୍ଟ ସମସ୍ତେ ଜାଣିବେ କି ହଁ, ଏମିତି ଗୋଟେ ଜିନିଷ ଅଛି, କାରଣ ବହୁତ ଜଣ ଲୋକ ଜାଣିପାରୁନାହାନ୍ତି ଏମିତି ଗୋଟେ ଜିନିଷ ଅଛି, ଯାହାଫଳରେ ଲୋକ ଆସିବେ ଆଉ ନିଜେ ଆଟଲିଷ୍ଟ ଯେଉଁମାନେ ଭାବୁଛନ୍ତି କି ନାଇଁ, ଆମେ କିଛି କରିପାରିବୁନି, ହାତ ଗୋଡ଼ ନାହିଁ, ଆଟଲିଷ୍ଟ ସେମାନେ କିଛି ନିଜ ମାନେ ଲାଇଫକୁ ନିଜେ କେମିତି ଭଲସେ ବନେଇ ପାରିବେ।